ସବୁ ନେତାମାନେ କରୁଥିଲେ। ଏବେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କରି ଆସିଛି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସବୁବେଳେ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ମ୍ୟାଡ଼ାମ୍, ଆପଣ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ, ଏବେ ବିରୋଧୀ ଦଳର ମୁଖ୍ୟ ସଚେତକ।
ଯେତେବେଳେ ସରକାରୀ ଦଳର ଥିଲି, ଲଢ଼େଇ କରୁଥିଲି।
ବାଜିବ ରାଇଜିଂ ଓଡ଼ିଶା।
ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଠି ଯେ ବାଧା ସୃଷ୍ଟି କରିବ, ଆମେ ଲଢ଼େଇ କରିବା ପାଇଁ।
ଓକେ।
ଜୟ ଜଗନ୍ନାଥ, ନମସ୍କାର। ଆପଣ ଜାଣିଛନ୍ତି, ଆମର ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଇ ଆସୁଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସବୁବେଳେ ଭଲ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ତା ଭିତରେ ଗୋଟେ ପରିବର୍ତ୍ତନ ଆମେ ଦେଖିଛେ। ଆଜି ଗୋଟେ ନୂଆ ସରକାର ଦାୟିତ୍ୱ ନେଇଛନ୍ତି। ତା ଭିତରେ ମଧ୍ୟ ବିରୋଧୀ ଦଳର ଗୋଟେ ଭୂମିକା ରହିଛି।
ଆଉ ଥରେ
ତେଣୁ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି ଶଙ୍ଖଭବନଠାରେ।
ମାଡ଼ି ଯାଉଛ।
ଆମେ ପହଞ୍ଚିଛୁ ଏବେ ଏବଂ ବୈଠକରେ ପହଞ୍ଚିଲା ପରେ ଯାହା ବି ଆଲୋଚନା ହେବ ଭିତରେ, ସେ ଆଲୋଚନା ସରିଲା ପରେ ଯାହା ବି ସେ ଆଲୋଚନାରୁ ଯାହା ବି କନକ୍ଲୁଜନ ବାହାରିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଦଳର ଯୋଉ ପରାଜୟ ପାଇଁ କେମିତି ସମୀକ୍ଷା ହବ କି ନାହିଁ, ଇଏ ଗୋଟେ ବଡ଼ କଥା।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ଆମର ଗୋଟେ ସିଷ୍ଟମ୍ ଅଛି ଏବଂ ସବୁ ପ୍ରକାର ସମୀକ୍ଷା ନିଶ୍ଚୟ ଚାଲିଛି, ହେଉଛି ମଧ୍ୟ। ତାର ଡିଟେଲିଂ ସେ ବିଷୟରେ ଆମର ଯେଉଁ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ସେ ବିଷୟରେ ମଧ୍ୟ ଦେଇପାରିବେ।
ଆଜ୍ଞା, ରତ୍ନଭଣ୍ଡାର ଖୋଲିବ ନିଷ୍ପତ୍ତି ନିଆଯାଇଛି, କେମିତି କ'ଣ?
ଦେଖନ୍ତୁ, ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଗୋଟେ ସିଷ୍ଟମ୍ ଅଛି, ତାର ମେମ୍ବର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ସେଇ ଦିଗରେ ଯାହା ବି ନିଷ୍ପତ୍ତି ଟେମ୍ପଲ ମ୍ୟାନେଜିଂ କମିଟି ନେବ ଏବଂ ତା ଉତ୍ତର ସେମାନେ ଦେଇପାରିବେ ଏବଂ ସରକାର ସେଇ ବିଷୟରେ କହିପାରିବେ।
ଏଇ ଲଗାଅ, ଏ ଇଏ ଏଇ ଭାଇ, ଛାଡ଼ି ଛାଡ଼ି ପଳା, ବୁନ୍ଦା ଛାଡ଼ି ପଳା, ଖବର।
ବିଭିନ୍ନ
ହଁ, ଆରାମସେ ରୁହ।
ଆସେମ୍ବଲିରେ କ'ଣ ଆମର ଷ୍ଟାଣ୍ଡ ରହିବ ତଥା ଦଳର ଯାହା ନେତୃମଣ୍ଡଳୀକୁ ବାଛିବା ଅଛି, ତ ସେଇ କାର୍ଯ୍ୟକୁ ଲାଗି ଆମେ ଆସିଛୁ। Thank you.
ପରେ ଜଣାପଡ଼ିବ।
ଆପଣଙ୍କର ପର୍ସନାଲ ମତ କ'ଣ, କିଏ ହେବା ଦରକାର?
ମୋର ବ୍ୟକ୍ତିଗତ ମତ ତ ଦଳର ନିଷ୍ପତ୍ତି ଯାହା ମୋ ନିଷ୍ପତ୍ତି, ଦଳର ବିଧାୟକମାନେ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋ ନିଷ୍ପତ୍ତି। ତ ବ୍ୟକ୍ତିଗତ ମତ ଏଇଟା ଇନଡୋର ମିଟିଂ, ଆଉଟଡୋର ମୁଁ କେମିତି କହିବି? ସେଟା ଇନଡୋର ଡିସ୍କସନ୍ ହେବ ନା।
ବିଜୁ ଜନତା ଦଳ କହିନଥିଲା, ବିଜୁ ଜନତା ଦଳର ସରକାର କହିଥିଲା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଖୁସି ଏତିକି ଯେ ନୂଆ ସରକାର ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି। ନିଷ୍ପତ୍ତି ବିଜେଡ଼ିର, ନିଷ୍ପତ୍ତି ନବୀନ ବାବୁଙ୍କର।